ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ତ ତୁମକୁ କିଛି ବି ମାଗିନି, ହେଲେ ମୋର ସେଇ ଗୋଟେ ୱିଶ୍, ମୋ ବାପାଙ୍କ ସହିତ ମୋର ଦେଖା କରେଇଦିଅ। ବାପା ଆସିବେ, ମୋତେ ସେ ତାଙ୍କ ସହିତ ନେଇଯିବେ। ଆଜି ମୋର ଏତେ ଦିନର ୱିଶ୍ ପୂର୍ଣ୍ଣ ହେବାକୁ ଯାଉଛି। ଜେଜେବାପା ବି ଆଉ ଚିଡ଼ଚିଡ଼ ହେବେନି, ସେ ତ ବହୁତ ଖୁସି ଅଛନ୍ତି, ତାଙ୍କ ପୁଅ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ନା।
ନିଅ ମା, ଭୋଗ ନିଅ।
ଆକ୍ଚୁଆଲି ଦୀପଟା ଫାର୍ଷ୍ଟ ତମେ କୁହ। ଠିକ ଅଛି, ମୁଁ ଆକ୍ଚୁଆଲି ଦୀପଟା ଫାର୍ଷ୍ଟ ତମେ କୁହ।
ଆକ୍ଚୁଆଲି ଏ ମନ୍ଦିରକୁ ତ ମୁଁ ପ୍ରାୟ ଟାଇମ୍ ଆସେ, କିନ୍ତୁ ଆଜି କିଛି ସ୍ପେଶାଲ, ସେଇଥିପାଇଁ ମୁଁ ଚାହୁଁନଥିଲି ଏ ଦୀପଟା ଲିଭିଯାଉ ବୋଲି।
ଯାହା ପାଇଁ ତମେ ଦୀପ ଜାଳିଛ ସେ ବହୁତ ସ୍ପେଶାଲ ହେଇଥିବେ ନିଶ୍ଚୟ।
ହଁ, ସେଇ ସ୍ପେଶାଲ ଲୋକଟା ହେଉଛନ୍ତି ମୋ ବାପା। ଶୁଣିଛି ଭକ୍ତିରେ ବହୁତ ଶକ୍ତି ଥାଏ। ଏମିତିରେ ବି ଭଗବାନଙ୍କ ଆଗରେ ତ ସମସ୍ତେ ସମାନ ନା, ତାଙ୍କ ଦ୍ୱାର ତ ସମସ୍ତଙ୍କ ପାଇଁ ଖୋଲା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।